ନମସ୍କାର, ମୁଁ ସଂଘମିତ୍ରା। ମୁଁ ଆଜି ଆପଣଙ୍କୁ ଚିକେନ୍ କିମା ବିରିୟାନୀ କରିକି ଦେଖେଇବି। ସେଥିପାଇଁ ମୁଁ ଚିକେନ୍ କିମା ଅଧା କେଜି ନେଇଛି, 1.5 କପ୍ ବିରିୟାନୀ ରାଇସ୍ ନେଇଛି, 2 ଚାମଚ ଅଦା ରସୁଣ ବଟା ମସଲା ନେଇଛି, ଗୋଟେ ଟମାଟୋ କଟା ନେଇଛି, 2 ଚାମଚ ଦହି ନେଇଛି, କିଛି ପୁଦିନା ପତ୍ର, ଧନିଆ ପତ୍ର, 2ଟା କଞ୍ଚା ଲଙ୍କା ନେଇଛି, 2-3 ଚାମଚ କ୍ଷୀରରେ ଟିକେ ସାଫ୍ରନ୍ ପକାଇକି ରଖିଦେଇଛି, 3ଟି ବଡ଼ ପିଆଜର କଟା ନେଇଛି, ଗୁଣ୍ଡ ମସଲାରେ ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ବିରିୟାନୀ ମସଲା, 1 ଚାମଚ ଗରମ ମସଲା, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ନେଇଛି। ଶୁଖା ଗରମ ମସଲାରେ ଡାଲଚିନି, ତେଜପତ୍ର, ଷ୍ଟାର ଆନିସ୍, ଗୁଜୁରାତି, ଲବଙ୍ଗ, କିଛି ସାହାଜିରା ନେଇଛି, 2ଟା ଅଣ୍ଡା ନେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା ଚିକେନ୍ କିମା ବିରିୟାନୀ। ଏବେ ମୁଁ ଚାଉଳକୁ କିଛି ସମୟ ପାଇଁ ବତୁରେଇ ଦେବି। ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି। ଏବେ ତେଲ ପକାଇବି। ମୁଁ ଏଠି ଅଲିଭ୍ ଅଏଲ୍ ୟୁଜ୍ କରୁଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ କିମ୍ବା ଘିଅ ବ୍ୟବହାର କରିପାରନ୍ତି। ମୁଁ ତେଲ ଏଠି 4ରୁ 5 ଚାମଚ ନେବି। ତେଲ ତାତି ଯାଇଛି। ଏବେ ମୁଁ ପିଆଜକୁ ପକାଇଦେବି। ପିଆଜକୁ ଟିକେ ଭଲ ଭାବେ ଆମେ ଭାଜିଦେବା। ଏ ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଏଥିରୁ ମୁଁ ଅଧା ପିଆଜ ରଖିଦେବି। ଏବେ ୟାକୁ ଟିକେ ସାଇଡ଼୍ କରିଦେଇ ଆଉ 1 ଚାମଚ ତେଲ ଦେବି। ତାପରେ ତେଜପତ୍ର, ଗୁଜୁରାତି, ଲବଙ୍ଗ ସବୁ ଏଥିରେ ପକାଇଦେବି। ଏହାକୁ ଭଲ ଭାବେ ଆଉ ଟିକେ ଭାଜିଦେବି। ଏବେ ଅଦା ରସୁଣ ବଟା ମସଲା ପକାଇଦେବି। ମସଲା ଟିକେ ସମୟ ଭାଜିଲା ପରେ ଟମାଟୋ ଦେଇଦେବି ଆଉ 1 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି ଟମାଟୋ ସିଝିବା ପର୍ଯ୍ୟନ୍ତ। 1 ମିନିଟ୍ ହେଇଯାଇଛି, ଚାଲନ୍ତୁ ଚେକ୍ କରିବା। ଟମାଟୋ ସିଝି ଯାଇଛି। ଏବେ ମୁଁ 1 ଚାମଚ ବିରିୟାନୀ ମସଲା ପକାଇବି, ହାଫ୍ ଚାମଚ ଗରମ ମସଲା ପକାଇବି, ଲଙ୍କା ଗୁଣ୍ଡ ସବୁ ପକାଇଦେବି। ହଳଦୀ ଗୁଣ୍ଡ ବି ଆଉ ଲୁଣ। ତାକୁ ଭଲ ଭାବେ ମିଶାଇଦେବା। ହାଫ୍ କପ୍ ପାଣି ଦେଇକି ପୁଣି 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ଭଲ ଭାବରେ ସିଝିଯିବ ଯେମିତି। ମସଲା ରେଡ଼ି ହେଇଯାଇଛି। ଏବେ ମୁଁ ଚିକେନକୁ ପକାଇବି।
ଭଲ ଭାବେ ମସଲାରେ ଗୋଳେଇ ଦେବେ। ମସଲାରେ ଗୋଳେଇ ସାରିଲା ପରେ ତାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବେ। 2-3 ମିନିଟ୍ ପରେ କାଢ଼ିକି ଦେଖିବା, ଚିକେନରୁ ପାଣି ଛାଡ଼ି ଆସିଛି, ଟିକେ ଟିକେ ହେଇ ବି ଆସିଲାଣି। ଚିକେନ୍ କିମା ବହୁତ ଶୀଘ୍ର ହେଇଯାଏ। ଏବେ ମୁଁ ଦହି ଦେଇଦେବି। ଆଉ ଭଲ ଭାବେ ଟିକେ ସିଝିବାକୁ ଦେବି। ଚିକେନ୍ ସିଝିବା ଭିତରେ ମୁଁ ବିରିୟାନୀ ରାଇସ୍ଟା ବନେଇଦେବି। ସେଥିପାଇଁ ମୁଁ ପାଣି ବସାଇ ଦେଇଛି। ପାଣି ଫୁଟିଗଲେ ଚାଉଳ ପକାଇବା। ପାଣି ଫୁଟି ଆସିଲାଣି, ଏବେ ଚାଉଳ ପକାଇଦେବା। ଚାଉଳ ପକାଇ ସାରିଲା ପରେ ଏଥିରେ ଲୁଣ, ଟିକେ ବିରିୟାନୀ ମସଲା ଆଉ ଗରମ ମସଲା ପକାଇଦେବା, କଞ୍ଚା ଲଙ୍କା, କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର ବି ପକାଇଦେବା, ଯାହାଦ୍ୱାରା କି ଫ୍ଲେଭରଟା ରାଇସ୍ରେ ବି ଥିବ। ଆଉ ସାହାଜିରା ବି ପକାଇଦେବା। ଏ ଦେଖନ୍ତୁ, ରାଇସ୍ ହେଇ ଆସିଲାଣି। ୟାକୁ ଆମେ 60ରୁ 70% କୁକ୍ କରିବା। ଅଲମୋଷ୍ଟ ହେଇ ଆସିଲାଣି, ତାକୁ ଆମେ ଗାଳିଦେବା। ଚିକେନକୁ ଦେଖିବା, ଚିକେନ ବି ପୁରା ହେଇ ଆସିଲାଣି। ଏ ଦେଖନ୍ତୁ, ଏବେ ଏଥିରେ ବି ମଧ୍ୟ ଟିକେ ପୁଦିନା ପତ୍ର ଆଉ ଧନିଆ ପତ୍ର ପକାଇଦେବା ଆଉ ଗୋଳେଇଦେବା। ଏବେ ମୁଁ ବିରିୟାନୀ ରାଇସ୍କୁ ଚିକେନ୍ ଉପରେ ପକାଇବି ଦମ୍ ଦେବା ପାଇଁ। ଏବେ ବିରିୟାନୀ ମସଲା ଟିକେ ଉପରୁ ଛିଞ୍ଚିଦେବି। ତାପରେ ସାଫ୍ରନର କ୍ଷୀର, ଭାଜିକି ରଖିଥିବା ପିଆଜ, ଆଉ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଆଉ ଟିକେ ତେଲ। ଆପଣ ୟା ଜାଗାରେ ଗାଈ ଘିଅ ବି ନେଇପାରନ୍ତି। ଏବେ ୟାକୁ ମୁଁ 10 ମିନିଟ୍ ପାଇଁ ପୁରା ସିମ୍ରେ ବସେଇଦେବି। ଏଇ ଛୋଟ କଣାଟାକୁ ବି ବନ୍ଦ କରିଦେବା, ଗ୍ୟାସ୍ ପୁରା ଯେମିତି ରହିଯିବ ଭିତରେ। 10 ମିନିଟ୍ ହେଇଯାଇଛି। ଏବେ ମୁଁ ଗୋଟେ ତାୱା ତଳେ ଦେଇକି ତାପରେ ୟାକୁ ରଖିବି 10 ମିନିଟ୍ ପାଇଁ। ଏହିପରି ତଳେ ତାୱା ଦେଇଦେଇଛି ଆଉ କଡ଼େଇକୁ ରଖିଦେଇଛି, ଯେମିତି ଡାଇରେକ୍ଟ ହିଟ୍ ବାଜିବନି ବିରିୟାନୀରେ ଆଉ ତାକୁ ଗରମ ବି ପହଞ୍ଚିବ। ଏହିପରି 10 ମିନିଟ୍ ବସେଇଦେବି। 10 ମିନିଟ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିବାକୁ ଦେବି, ତାପରେ ଯାଇ ଖୋଲିବି। ଚାଲନ୍ତୁ ଦେଖିବା କିପରି ହେଇଛି କିମା ବିରିୟାନୀ। ବାସ୍ନା ବହୁତ ହି ଭଲ ଆସୁଛି। ଏ ଦେଖନ୍ତୁ। ମୁଁ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବି। ଏବେ ମୁଁ ଅଣ୍ଡାକୁ ସିଝେଇକି ରଖିଦେଇଛି, ତା ଉପରେ ସଜେଇଦେବି ଏଇ ଟାଇପ୍ର। ରାଇତାକୁ ବି ରଖିଦେବି। ଏଇ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଚିକେନ୍ କିମା ବିରିୟାନୀ। ୟାକୁ ଘରେ ନିଶ୍ଚିତ ବନାନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।